ଧଉଳିରେ ଯେଉଁ ବର୍ଗଲରୀ କେସ୍ ହେଇଥିଲା, ସେଟା କିଛି 20,000 କ୍ୟାସ୍, କିଛି ସୁନା ଚେନ୍, ଏ ପ୍ରକାର ବର୍ଗଲରୀ ରିପୋର୍ଟ ହେଇଥିଲା ଆମକୁ 8 ଜାନୁଆରୀ। ଏଇ ରିପୋର୍ଟିଂ ଉପରେ ଆମେ ଏଇଟା ଏ ଲୋକମାନଙ୍କୁ ଆରେଷ୍ଟ କରିଛୁ। ଆମେ ଜଣେ ଲୋକ ଅଛି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ଦୁଇ ଲୋକ ଆରେଷ୍ଟ ହେଇଛନ୍ତି।
ଯେଉଁ ଲୋକ ଆରେଷ୍ଟ ହେଇଛନ୍ତି ସେମାନେ ବିରୁଦ୍ଧ ବହୁତ କେସ୍ ଅଛି ଏବଂ ଯାହା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ଯାହା ଦୁଇ ଜଣ ହେଇଛି, ନିରଞ୍ଜନ ସ୍ୱାଇଁ ଏବଂ ମୁନମୁନା ପ୍ରଧାନ। ଦୁଇ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି ତା ଭିତରେ ନିରଞ୍ଜନ ସ୍ୱାଇଁ ହେଉଛି ଚମ୍ପିୟନ ୱିଥ୍ 78 କେସ୍। 78 କେସ୍ରେ ବହୁତ ଟାଇମ୍ ଜେଲରେ ରହିଛି ବିଭିନ୍ନ ଜାଗାରେ। 78 କେସ୍ ସେଟା ବହୁତ କମ୍ ଦେଖାଯାଉଛି ଲୋକମାନଙ୍କ କେସ୍। 70 କେସ୍ କାଟକେ ଆସିଛି। ଏବେ ଆମେ ଏଟା ଆଇନର जो ସ୍କୋପ୍ ଅଛି ସେଟା ସବୁ ଏଭିଡେନ୍ସ ସବୁ କଲେକ୍ଟ କରିକି ରଖିବୁ ଯେ ବର୍ତ୍ତମାନ ଏଇ ଚମ୍ପିୟନ କିଛି ଦିନ ପାଇଁ ଏଟା ଜେଲ ବାସ କରିବ। ତାଠୁ ରାଷ୍ଟ୍ରକୁ ଖତରା ଲାଗୁ ନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି। ତେଣୁ ତାକୁ ସମାଜଠୁ ଦୂର ରଖାଯିବ ତାକୁ, ଆଉ ଯେତେ ଦିନ ଏନ୍ଏସ୍ଏରେ ରହିଛି ତାଠୁ ଅଧିକା ଟାଇମ୍ ରହିବ।